ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ତ ଏଇ ଭିଡ଼ିଓରେ ଆଜି ଆପଣମାନେ ଜାଣିବାକେ ପାଇବେ ଯେ ଆପଣଙ୍କର ନାଁ ବି ଯଦି ଆବାସ ଯୋଜନା ଘର ଲିଷ୍ଟରେ ନାଁ ଅଛି, କିନ୍ତୁ ଆପଣଙ୍କର ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ କଲେ ନେଇ ଆସବାର୍। ତ ଦେଖୁନ୍, ଯେନ୍ମାନଙ୍କର ବି ୱାର୍କ ଅର୍ଡ଼ର ଡାଉନଲୋଡ଼୍ ନେଇ ହେବାର୍, ତ ସେମାନେ ଏ ଭିଡ଼ିଓ ନିହାତିରୁ ନିହାତି ଭାବେ ଦେଖୁନ୍। ଯଦି ଆପଣମାନେ ଆଧାର କାର୍ଡ଼ ନମ୍ବର ଦେଇକରି ଡାଉନଲୋଡ଼୍ କରୁଛନ୍, ନେଇ ହେବାର୍ ବେଲେ ଦେଖୁନ୍ କେନ୍ ପ୍ରକାର ଆପଣମାନେ ଡାଉନଲୋଡ଼୍ କଲେ ଆପଣଙ୍କର ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ ହେବା। ତ ଦେଖୁନ୍, ଯେନ୍ଟାକି ଯଦି ଦେଖମା ଆବାସ ଯୋଜନା ୱାର୍କ ଅର୍ଡ଼ର ଯେତେ ବି ଲିଷ୍ଟ ଅଛେ, ତ ସମକୁ ଯେନ୍ଟାକି ୱାର୍କ ଅର୍ଡ଼ରଟା ମିଳିଯାଇଛେ, କାହାକେ ବାକି ନେଇନ, ବାକି ଡାଉନଲୋଡ଼୍ ନେଇ ହେବାର୍। ତ ଯେନ୍ମାନଙ୍କଟା ବି ଡାଉନଲୋଡ଼୍ ନେଇ ହେବାର୍ କିମ୍ବା SMS ମାଧ୍ୟମରେ ନେଇ ହେବାର୍, ତ ସେମାନେ କେନ୍ତା ଡାଉନଲୋଡ଼୍ କରିପାରବେ? ତ ଦେଖୁନ୍, ଆଧାର ନମ୍ବର ଦେଲା ପରେ ବି ଯଦି ଡାଉନଲୋଡ଼୍ ନେଇ ହଉଛେ ବୋଲେ ଭିଡ଼ିଓ ନିହାତିରୁ ନିହାତି ଭାବେ ଦେଖୁନ୍। ଏ ଭିଡ଼ିଓରେ ଆପଣମାନଙ୍କୁ ବତାମି ଯେ ଆପଣମାନେ ଡାଉନଲୋଡ଼୍ କେନ୍ତା କରିପାରବେ ଆପଣଙ୍କର ୱାର୍କ ଅର୍ଡ଼ର। ତ ଏଇ ଭିଡ଼ିଓ ଦେଖବା ଆଗରୁ କହିବାକେ ଚାହିଁମି ଯେ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇ ଆଇଛନ୍, ନୂଆ ହିଁ ଦେଖୁଛନ୍, ଆଜ ଦିନ ତକ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବୋଲେ ଚ୍ୟାନେଲ୍କେ ନିହାତିରୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେଇଥିବେ। କାହିଁକି ବୋଲେ ଦେଖୁନ୍, ଯେତେବେଲେ ବି ଏନ୍ତା ନୂଆ ନୂଆ ଅପଡ଼େଟ୍ ହେବା, ଆପଣମାନଙ୍କର ପାଖକେ ପହଲାରୁ ପହଲା ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହଲାରୁ ପହଲା ଦେଖିପାରିବେ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। ତ ଦେଖୁନ୍, ଆପଣମାନେ ୱାର୍କ ଅର୍ଡ଼ର ଆଧାର କାର୍ଡ଼ ନମ୍ବର ଦେଇକରି କେନ୍ତା ଡାଉନଲୋଡ଼୍ କରିବେ ପହଲା ଦେଖିଦଉନ୍। ଗୁଗଲ୍ ବ୍ରାଉଜର୍କେ ଯିବେ। ଗୁଗଲ୍ ବ୍ରାଉଜର୍ ଗଲା ପରେ RH Odisha ଲେଖିଦେବେ, ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଇନ ଯେନ୍ଟାକି ଦେଖୁନ୍ ପହଲା ଇଣ୍ଟରଫେସ୍ ଅଛି, ଇନ କ୍ଲିକ୍ କରିଦେବେ। ତ ଇନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଯେନ୍ଟାକି PMAYG କାର୍ଯ୍ୟାଦେଶ ଅଛି, ଇନ କ୍ଲିକ୍ କରିବେ। ତ ଇନ କ୍ଲିକ୍ କଲା ପରେ ଯେନ୍ଟାକି ଦେଖୁନ୍, ଇନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ, ଆଧାର ନମ୍ବର ଦିଅନ୍ତୁ। ତ ଇନ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ତ ଚାଲୁନ୍, ମୁଇଁ ଆଧାର ନମ୍ବର ଦେଇଦେଉଛେ। ଦେଇଦେଲା ପରେ ଭ୍ୟୁ ନ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖୁଛେ ନୋ ବେନିଫିସିଆରୀ ଫାଉଣ୍ଡ। ତ ଆପଣମାନଙ୍କଟା ବି ଯଦି ଏନ୍ତା ଲେଖୁଛେ ବେଲେ ଆପଣମାନେ କେନ୍ତା ଯେନ୍ଟାକି ଡାଉନଲୋଡ଼୍ କରିପାରବେ ଦେଖୁନ୍। ତ ଯଦି ଆପଣମାନଙ୍କଟା ନୋ ବେନିଫିସିଆରୀ ଫାଉଣ୍ଡ ଲେଖୁଛେ ବେଲେ ଆପଣମାନେ ଇ ପ୍ରକାରେ ଡାଉନଲୋଡ଼୍ କରୁନ୍। ତ ଦେଖୁନ୍, କେନ୍ ପ୍ରକାର ଡାଉନଲୋଡ଼୍ କରିବେ। ତ ଇନ ଦେଖୁନ୍, କେନ୍ ମାନଙ୍କଟା ଡାଉନଲୋଡ଼୍ ନାଇଁ ହେବାର୍, ଯେନ୍ଟାକି ଆଧାର କାର୍ଡ଼ ନମ୍ବର ଦେଲା ପରେ। ତ ଦେଖୁନ୍, ଯେନ୍ମାନେ ବି ୱାଇଫ୍ ଆଉ ହଜବେଣ୍ଡ ଜଏଣ୍ଟ ଅଛନ୍, ତ ଜଏଣ୍ଟ ଯେନ୍ମାନେ ଅଛନ୍, ତ ସେମାନଙ୍କଟା ଯେନ୍ଟାକି ଆଧାର କାର୍ଡ଼ ନମ୍ବର ଦେଲା ପରେ ବି ନାଇଁ ହେବାର୍। ମନେ କରୁନ୍, ଗୋଟେ ୱାଇଫ୍ର ନାଁରେ ଯଦି ଘରଟା ଆସିଛେ ବେଲେ ତାଙ୍କର ଆଧାର କାର୍ଡ଼ ନମ୍ବର ଦେଲା ପରେ ବି ଯଦି ୱାର୍କ ଅର୍ଡ଼ର ଡାଉନଲୋଡ଼୍ ନାଇଁ ହେବାର୍ ବେଲେ ଆପଣମାନେ ଚେଷ୍ଟା କରୁନ୍ ଆଉ ଆଧାର କାର୍ଡ଼ ନମ୍ବର ଦଉନ୍। କାହାରଟା ଦେବେ ଦେଖୁନ୍, ଯଦି ୱାଇଫ୍ ନାଁରେ ଘରଟା ଆସିଛେ ବେଲେ ତାଙ୍କର ହଜବେଣ୍ଡର ଆଧାର କାର୍ଡ଼ ନମ୍ବର ଦେଇଦଉନ୍, ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ ହେଇଯିବା। ଆଉ ଯଦି ହଜବେଣ୍ଡର ନାଁରେ ଘରଟା ଆସିଛେ ବୋଲେ ତାଙ୍କର ୱାଇଫ୍ର ଆଧାର କାର୍ଡ଼ ନମ୍ବର ଦେଇକରି ଆପଣମାନେ ଡାଉନଲୋଡ଼୍ କରିଦଉନ୍, ଯେନ୍ଟାକି ଡାଉନଲୋଡ଼୍ ହେଇଯିବା। ତ ଏଇ ଭଳିଆ ଅସୁବିଧା କେନ୍ମାନଙ୍କର ବେଶୀ ଅଛେ, ଯେନ୍ମାନେ ବି ଆପଣମାନେ ଲିଷ୍ଟରେ ଚେକ୍ କରିଦେବେ, ୱାଇଫ୍ ହଜବେଣ୍ଡ ଯେନ୍ଟାକି ଜଏଣ୍ଟ ଅଛନ୍, ତ ଜଏଣ୍ଟ ଲିଷ୍ଟ ଯେନ୍ମାନଙ୍କର ଅଛେ, ତ ସେମାନଙ୍କର ଯେନ୍ଟାକି ଦେଖୁନ୍, ଯଦି ୱାଇଫ୍ ନାଁରେ ଆସିଛେ ବୋଇଲେ, ଯଦି ୱାଇଫ୍ ନାଁରେ ଆସିଛେ, ନାଇଁ ହେଇପାରବାର୍ ୱାଇଫ୍ର ଆଧାର କାର୍ଡ଼ ନମ୍ବର ଦେଲା ପରେ ବୋଇଲେ ଯେନ୍ଟାକି ହଜବେଣ୍ଡର ନାଁ ମାନେ ଦେବେ ବୋଇଲେ ବି ଆଧାର କାର୍ଡ଼ ନମ୍ବର ଦେଲା ପରେ ଆସିଯାଉଛେ। ତ ଆପଣମାନେ ବି ଏଇଭଳିଆ ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ କରିଦଉନ୍।